କୋଲକାତା କଳଙ୍କକୁ ନେଇ କମ୍ପିଲା ଅଭୟାଙ୍କୁ ନ୍ୟାୟ ଦାବିରେ ଠପ୍ ହୋଇଗଲା ସାରା ଇଲାକା। ଶୂନଶାନ୍ ହୋଇଗଲା ରାସ୍ତା, ଖାଲି ହୋଇଗଲା ରେଳଷ୍ଟେସନ ଏବଂ ଏୟାରପୋର୍ଟ, ଖାଁ ଖାଁ ସାରା କୋଲକାତା। କେବଳ କୋଲକାତା ନୁହେଁ, ବିଜେପି ଡାକରାରେ ସକାଳ 6ଟାରୁ ଆରମ୍ଭ ହୋଇଥିବା 12 ଘଣ୍ଟିଆ ବେଙ୍ଗଲ ବନ୍ଦର ପ୍ରଭାବ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ମଧ୍ୟ ପଡ଼ିଛି। ଅଭୟାକାଣ୍ଡ ପ୍ରତିବାଦରେ ନବାନ୍ନ ମାର୍ଚ୍ଚ ବେଳେ ଗତକାଲି ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନଲୀଳାକୁ ପ୍ରତିବାଦ କରି ଏହି ବନ୍ଦର ଡାକରା ଦେଇଥିଲା ବିଜେପି। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଭିନ୍ନ ଭିନ୍ନ ସ୍ଥାନରେ ଆନ୍ଦୋଳନର ମଙ୍ଗ ଧରିଥିଲେ ରୂପା ଗାଙ୍ଗୁଲି, ଲକେଟ୍ ଚାଟାର୍ଜୀ ଏବଂ ଅଗ୍ନିମିତ୍ର ପଲଙ୍କ ଭଳି ତୁଙ୍ଗ ବିଜେପି ନେତ୍ରୀ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ବିଜେପି କର୍ମୀ। ରେଳଧାରଣା ଉପରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ ଉତ୍ତର 24 ପ୍ରଗଣାରେ ଜଣେ ବିଜେପି ନେତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି।
धरना कल से शुरू होकर 7 दिन, अगले 7 दिन हमारे धरना चलेगा। इसके लिए कलकत्ता हाईकोर्ट को हम साधुवाद देते हैं, उनके वर्डिक्ट को welcome करते हैं। और आज का जो स्ट्राइक है, इस स्ट्राइक को सफल करने के लिए पश्चिम बंगाल की आम जनता को, क्योंकि बीजेपी का बंद ये नहीं था, आम जनता का बंद है, आम जनता को हम बहुत बहुत धन्यवाद देते हैं।
আমরাও ছাত্র রাজনীতি করেছি, আমরা।